ଗୋଟିଏ ଲୋକ ଗଞ୍ଜା ଏବଂ ଗୋଟିଏ କୁକୁରକୁ ପାଳିଥାଏ। ଗଞ୍ଜା ଓ କୁକୁର ଦୁଇ ଜଣ ଭଲ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ ହୋଇକି ବୁଲନ୍ତି ଏବଂ ଖାଦ୍ୟ ଖାଆନ୍ତି। ପ୍ରତିଦିନ ଗଞ୍ଜା ଓ କୁକୁର ଜଙ୍ଗଲ ଆଡ଼କୁ ଯାଇ ବୁଲାବୁଲି କରି ଆସନ୍ତି। କୁକୁରଟି ଯାହା ଖାଦ୍ୟ ପାଏ, ତାହା ଗଞ୍ଜା ପାଇଁ ବି ନେଇ ଆସିଥାଏ। ସେହି ଜଙ୍ଗଲରେ ଆଉ ଗୋଟିଏ ବିଲୁଆଟି ଥାଏ। ବିଲୁଆଟି ବହୁତ ଲୋଭୀ ଥିଲା। ଛୋଟ ଛୋଟ ଜୀବଗୁଡ଼ିକୁ ଖାଇବା ପାଇଁ ଗୋଡ଼ାଏ। ବିଲୁଆର ଏହି ଗୁଣ ଯୋଗୁଁ ଅନ୍ୟ ଜୀବମାନେ ଦେଖିଲେ ବିଲୁଆକୁ ପଳାନ୍ତି। ଦିନେ ଗଞ୍ଜାଟି ଏକୁଟିଆ ଜଙ୍ଗଲରେ ବୁଲୁଥାଏ। ଏହି ସମୟରେ ବିଲୁଆର ନଜର ଗଞ୍ଜା ଉପରକୁ ପଡ଼ିଗଲା ଓ ସିଏ ଭାବିଲା,
ଆରେ, ବଢ଼ିଆ ମାଉଁସ ହେଇଛି ତ, ଆକୁ ମୁଁ ଖାଇବି।
ଏହା କହି ସେ ପଛେ ପଛେ ଗଲା। ଗଞ୍ଜାଟି ଯାଇ ପଥର ଉପରେ ବସିଲା। ତା ପଛେ ପଛେ ବିଲୁଆ ବି ତା ପାଖକୁ ଗଲା। ବିଲୁଆ ଯାଇ କହିଲା,
ଗଞ୍ଜା ଭାଇ, ଆମେ ଦୁଇ ଜଣ ମିତ ବସିଲେ ହୁଅନ୍ତା ନାହିଁ? ମୋର କେହି ଜଙ୍ଗଲରେ ସାଙ୍ଗ ନାହାନ୍ତି। ମୁଁ ତୁମ ପାଇଁ ବହୁତ ଦାନା ରଖିଛି ଖାଇବା ପାଇଁ। ମୋ ଘରକୁ ଚାଲ ଯିବା ଓ ସାଙ୍ଗ ହୋଇ ଖାଇବା।
କିନ୍ତୁ ଗଞ୍ଜା ବିଲୁଆର ଚତୁରତା ବୁଝିପାରିଲା। ସେ କହିଲା, ହଁ ହଁ, ନିଶ୍ଚିନ୍ତ, କିନ୍ତୁ ମୋର ଏକ ବନ୍ଧୁ ଅଛି, ସେ ଆସୁ, ଆମେ ସାଙ୍ଗ ହୋଇ ତିନି ଜଣ ଯାକ ତୁମ ଘରକୁ ଯିବା ଓ ଖାଦ୍ୟ ଖାଇବା।
ତୁମର କିଏ ବନ୍ଧୁ ଅଛି? ଆମେ ଦୁଇ ଜଣ ଯିବା। ଆମ ଦୁଇ ଜଣଙ୍କ ପାଇଁ କେବଳ ଖାଦ୍ୟ ଅଛି, ଆଉ ଅନ୍ୟ କାହା ପାଇଁ ନାହିଁ। ଚାଲ, ଆମେ ଦୁଇ ଜଣ ଯିବା।
ଏହି ସମୟ ଭିତରେ କୁକୁର ଆସି ପହଞ୍ଚିଗଲା। କୁକୁରକୁ ଡରି ବିଲୁଆ ଜୀବନ ଧରି ପଳାଇଲା।
ସେ ବିଲୁଆ କ'ଣ କହୁଥିଲା?
ସେ ମୋତେ ମିତ ବସିବା ପାଇଁକି କହୁଥିଲା ଏବଂ ତାଙ୍କ ଘରକୁ ଖାଦ୍ୟ ଖାଇବା ପାଇଁ ଡାକୁଥିଲା। ବୋଧେ ସିଏ ମୋତେ ଆଜି ମାରି ଖାଇଥାନ୍ତା।
ହଉ, ଠିକ୍ ଅଛି, ତାକୁ ପାନେ ଦବା।
ଏହାପରେ ସେମାନେ ପଳାଇଲେ। ତା ପରଦିନ ବିଲୁଆ କିପରି ଗଞ୍ଜାକୁ ଖାଇବ ଚିନ୍ତା କରୁଥାଏ।
ଆଜି ଯାଉଛି, ଉପାୟ ଚିନ୍ତା କରିକି ସେ ଗଞ୍ଜାକୁ ଖାଇବି। ମିତ, ଚାଲ ଯିବା। ଆଜି ମୁଁ ତୁମ ପାଇଁ ବଢ଼ିଆ ଖାଦ୍ୟ ରାନ୍ଧିକି ଥୋଇଛି, ଆମେ ଦୁଇ ଜଣ ଖାଇବା, ଥଣ୍ଡା ହୋଇଯିବ।
ଠିକ୍ ଅଛି ମିତ, ଚାଲ ଯିବା। ଟିକେ ଅପେକ୍ଷା କର, ମୁଁ କୁକୁରକୁ ଡାକେ।
ପୁଣି କୁକୁରକୁ ଡାକୁଛ? ଥାଉ ଥାଉ ଥାଉ, ମୁଁ ଯାଉଛି ହାରି।
କୁକୁରଟି ଲୁଚି କରିଥିଲା, ଦୌଡ଼ି ଆସି ବିଲୁଆକୁ କାମୁଡ଼ି ଦେଲା। ବିଲୁଆ ତା ଜୀବନ ବଞ୍ଚାଇ ପଳାଇଲା। ସେହିଦିନଠାରୁ ବିଲୁଆ ସେହି ଜଙ୍ଗଲ ଛାଡ଼ି ପଳାଇଲା। ଗଞ୍ଜା ଓ ବିଲୁଆ ଆରାମରେ ଜଙ୍ଗଲରେ ସାଙ୍ଗ ହୋଇ ବୁଲିଲେ। ସାଙ୍ଗମାନେ, ଯଦି ଏଇ ଗପଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।